ମାମାଙ୍କୁ ମଲ୍ହାର ହିଁ ମାରିଛନ୍ତି, ମୁଁ ଜାଣିଛି। ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିନାହାନ୍ତି।
ରାତ୍ରିମା, ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି କାକା। ମଲ୍ହାର ହିଁ ମର୍ଡରର, ସିଏ ହିଁ ଏ ମର୍ଡର କରିଛନ୍ତି। ମରିବା ମାରିବା କଥା ଛଡ଼ା ତାଙ୍କ ମୁଣ୍ଡରେ ଆଉ କିଛି ବି ନଥିଲା। ବନ୍ଦିତାକୁ ମାରିବା ପାଇଁ ସେ ଚାନ୍ସ ଖୋଜୁଥିଲେ। ଆଜି ସକାଳୁ ହିଁ ତାକୁ ମାରିବା ପାଇଁ ସେ ଘରୁ ବାହାରିଥିଲେ। ମୁଁ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲି, ଯେତେ ବୁଝେଇଲି। ମତେ ଲାଗୁଛି ମାମା ବୋଧେ ବନ୍ଦିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଆଉ ମଲ୍ହାର ତାଙ୍କୁ।
Shut up! କ'ଣ ତମେ ସବୁ ଇଆଡ଼ୁ ସିଆଡ଼ୁ ଗପି ଚାଲିଛ? ହଁ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ନାଇଁ? ପାଗଳ ହେଇସାରିଲେଣି। ମୋ ସ୍ତ୍ରୀ ହେଇକି ତମେ ମତେ ଜେଲ୍ ପଠେଇବ, ଫାଶୀରେ ଝୁଲେଇବ?
ଯିଏ ଭୁଲ କରିବ, ଜାଣି ଜାଣି ଦୋଷ କରିବ, ତାକୁ ଦଣ୍ଡ ମିଳିବା ଉଚିତ।
ଚୁପ୍ କର। ମାମାଙ୍କୁ ମୁଁ ନୁହଁ, ବନ୍ଦିତା ମାରିଛି। ଓକେ, ବନ୍ଦିତା। ଶୁଣିଲ? Bandita is the killer. ଶୁଣିପାରିଲ ତମେ? ମୁଁ ମୋ ମାମାଙ୍କୁ ମାରିବା ପାଇଁ ମୋଟେ ଚାହୁଁନଥିଲି। ମୋ ମାମା ସେ ବହୁତ ଭଲ ପାଏ ମୁଁ ତାଙ୍କୁ। ମୁଁ ମାରିନି ତାଙ୍କୁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ସନ୍ଧ୍ୟା, ସତଟା କ'ଣ ମୋତେ କହ।
କ'ଣ କହିବି? ତମେ ତ ନିଜେ ସବୁ ଦେଖିଛ।
ଆରେ କହ ମୋତେ, ସେଠି ଏମିତି କ'ଣ ହେଲା ଯୋଉଥିପାଇଁ ତୁ ଏତେ ବଡ଼ ଘଟଣା ଘଟେଇଦେଲୁ?
ମତେ କିଛି ବି ପଚାରନି ଭାଇ, ମୁଁ ଏବେ ତମକୁ କିଛି ବି କହିପାରିବିନି। ମତେ କିଛି ସମୟ ଦିଅ ପ୍ଲିଜ।
ଦେଖ, ମୁଁ ଯାହା ଦେଖିଛି ସେସବୁ କଥାକୁ ମୁଁ ଛାତି ତଳେ ଲୁଚେଇକି ରଖିଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିବି ସେ କଥା ମୁଁ ଜାଣିନି ସନ୍ଧ୍ୟା। କାହିଁକି ନା କାହାର ଏତେ ବଡ଼ ଦୋଷକୁ ମୁଁ କେବେ ବି ସପୋର୍ଟ କରିପାରିବିନି।
ତମେ ମୁହଁ ଲୁଚେଇକି ଯାଇପାର, ହେଲେ ସତକୁ ତମେ ଲୁଚେଇ ପାରିବନି। ମୋ ମାମାଙ୍କ ଡେଥ୍ ପାଇଁ ତମେ ଦାୟୀ। ଯଦି ତମେ ମୋ ସହିତ ବିଶ୍ୱାସଘାତକତା କରିନଥାନ୍ତ, ତାହେଲେ ମୁଁ ତମକୁ ମାରିବା ପାଇଁ ସେଠି ଯାଇନଥାନ୍ତି, ହଁ ନା ହିଁ ଏସବୁ ହେଇଥାନ୍ତା। ତମେ ମୋ ମାମାଙ୍କୁ ମାରିଛ, ତମେ।
ମୁଁ ନୁହଁ, ତମ ଭିତରେ ଲୁଚି ବସିଥିବା ସେ ଅମଣିଷଟା, ତମ ଭିତରର ଘୃଣା, ଈର୍ଷା ଭାବନା, ଯାହା କେବଳ ପ୍ରଳୟ ସୃଷ୍ଟି କରେ, ତା ଛଡ଼ା ଆଉ କିଛି ବି ନୁହଁ। ଏବେ ବି ସମୟ ଅଛି, ସୁଧୁରି ଯାଅ। ତମ ଭିତରର ସେ ଅମଣିଷଟାକୁ ମାରିଦିଅ, ନହେଲେ ମତେ ଶେଷ କରିବାକୁ ଯାଇ ତମେ ତମ ନିଜ ଲୋକମାନଙ୍କୁ ମାରିଦବ।
ମୋତେ କ୍ଷମା କରିଦବ ମାମା, ମୁଁ ତ ସେତିକି ବନ୍ଦିତାକୁ ମାରିବାକୁ ଯାଇଥିଲି, କିନ୍ତୁ ଛାଡ଼ିବିନି, ଛାଡ଼ିବିନି ତାକୁ। ତା ଯୋଗୁଁ ମୁଁ ତମକୁ ହରେଇଲି ମାମା, ତାକୁ ବି ଯିବାକୁ ହବ। ୟେସ୍, ଯିବାକୁ ହବ।
ନୋ ପ୍ରୋବ୍ଲେମ୍, ଏ ଆଡ଼୍ରେ ଆମେ ବନ୍ଦିତାଙ୍କୁ ନେଇଯିବା। ଓକେ, ହଁ, ମୁଁ ତାଙ୍କ ସହିତ କଥା ହେଉଛି। Okay.
Excuse me.
ହଁ, ମୁଁ ଟିକେ ପରେ କଥା ହେଉଛି। ଓକେ ଅଫିସର, ଆପଣ ମୋ ଅଫିସରେ ଏନିଥିଙ୍ଗ ସିରିୟସ୍?
ବନ୍ଦିତା କୋଉଠି?
ଆଜି ତ ସୁଟିଂ ଅଫ୍ ଅଛି, ସୋ ବନ୍ଦିତା ଆସିନାହାନ୍ତି।
ଓ I C, ତାମାନେ ବୋଧେ ସେ ଫେରାର ହେଇଯାଇଛନ୍ତି।
ଫେରାର? ମୁଁ କିଛି ବୁଝିପାରୁନି ଅଫିସର।
ଆଚ୍ଛା, ମୋତେ ବନ୍ଦିତାଙ୍କର ଗୋଟେ ଫଟୋ ଦରକାର, ଦିଅନ୍ତୁ। କୋଉଠି ବି ଲୁଚନ୍ତୁ, ମୁଁ ଖୋଜି ବାହାର କରିବି।
ବଟ୍ ସାର୍, ବନ୍ଦିତା କ'ଣ କରିଛନ୍ତି?
ମର୍ଡର।
କ'ଣ କହିଲେ ସ୍ୱସ୍ତିକ? ଆଣ୍ଟି? ହେ ଭଗବାନ, ଏମିତି କେମିତି ହେଇପାରିବ? ଆଣ୍ଟିଙ୍କୁ କିଏ କାହିଁକି ମାରିବ ସ୍ୱସ୍ତିକ? ତମେ ଇଏ କ'ଣ କରିଦେଲ? ତମେ ଚୁପ୍ କାହିଁକି ଅଛ ସ୍ୱସ୍ତିକ? କିଛି ତ କୁହ।
ମୁଁ କ'ଣ କହିବି ଅଞ୍ଜଳି? ମୁଁ ଯାହା ମୋ ଆଖିରେ ଦେଖିଲି, ମୁଁ ତ ନିଜେ ତାକୁ ବିଶ୍ୱାସ କରିପାରୁନି।
କୁହ ମତେ, ତମେ କ'ଣ ଦେଖିଛ? କିଏ କରିଛି ଏ ମର୍ଡର?
ହଁ, ମୁଁ ଜାଣିଛି ଅଞ୍ଜଳି, କିନ୍ତୁ
କିନ୍ତୁ କ'ଣ?
ମୋତେ ଟିକେ ସମୟ ଦିଅ ଅଞ୍ଜଳି। ମୁଁ ଏବେ ତମକୁ କିଛି ବି କହିପାରିବିନି।
ସ୍ୱସ୍ତିକ, ତମ ବୋଧେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ପ୍ଲିଜ କୁହ ମତେ, କିଏ ମାରିଛି ଆଣ୍ଟିଙ୍କୁ? କୁହ ମତେ ପ୍ଲିଜ।
ମୁଁ ଦେଖିଲି ଆଣ୍ଟିଙ୍କ ଡେଡ୍ ବଡି ପାଖରେ ସିଏ ବସିଥିଲା, ଆଉ ତା ହାତରେ ସେତେବେଳେ ରିଭଲଭର ଥିଲା।
କାହା ହାତରେ ସ୍ୱସ୍ତିକ? କିଏ ବସିଥିଲା?
ବନ୍ଦିତା।
କ'ଣ କହୁଛ ତମେ? ବନ୍ଦିତା ମାନେ ସନ୍ଧ୍ୟା? ସ୍ୱସ୍ତିକ, ତମ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛ ନା କ'ଣ? ସନ୍ଧ୍ୟା କାହିଁକି ଆଣ୍ଟିକୁ ମାରିବେ?
ସେଇଆ ତ ମୁଁ ବି ଭାବୁଛି ଅଞ୍ଜଳି। ସନ୍ଧ୍ୟା ଆଣ୍ଟିକି କେମିତି ମାରିଲା, କାହିଁକି ମାରିଲା, ସେ କଥା ମୁଁ ଟୋଟାଲି ବୁଝିପାରୁନି ଅଞ୍ଜଳି। ମୋ ମୁଣ୍ଡ କିଛି ବି କାମ କରୁନି ଅଞ୍ଜଳି। ତମେ କୁହ, ମୁଁ ଏଥର କ'ଣ କରିବି?
ଯୋଉଟା ସତ ସେଟାକୁ ଆମକୁ ମାନିବାକୁ ପଡ଼ିବ ସ୍ୱସ୍ତିକ। ଯଦି ସନ୍ଧ୍ୟାକୁ ଏଗନେଷ୍ଟରେ ସବୁ ଯାକ ପ୍ରମାଣ, ତାହେଲେ ଆମେ କ'ଣ କରିପାରିବା? ସ୍ୱସ୍ତିକ, ପୋଲିସ ପଚାରିଲେ ତମେ କ'ଣ କହିବ?
ନାଇଁ, ମୁଁ ଏମିତି ଚୁପି ଘରେ ବସିପାରିବିନି। ମୁଁ ମୋ ମାଆକୁ ଦେଖିବାକୁ ଯିବି, ନିହାତି ଯିବି। ଯେପର୍ଯ୍ୟନ୍ତ ମୋ ମାଆକୁ ନ ଦେଖିଛି ସେ ପର୍ଯ୍ୟନ୍ତ ମୋଟେ ବିଶ୍ୱାସ କରିବିନି, ମୋଟେ ନୁହଁ। ଆରେ ଆରେ, କେହି ତ ମୋତେ ମୋ ମା ପାଖକୁ ନେଇ ଚାଲ, ପ୍ଲିଜ୍ ପ୍ଲିଜ୍। ନା।
ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ଅବୁଝା ହୁଅନି। ତମେ ଯାଇ ସେଠି କ'ଣ କରିବ?
ନାଇଁ, ମୁଁ ଯିବି, ମୋତେ ଛାଡ଼, ମୋତେ ମୋ ବାବାକୁ ନେଇ ଚାଲ ପ୍ଲିଜ୍, ଛାଡ଼ କହିଲା। ଯଦି ତମେ ମୋତେ କେହି ନେବ ତାହେଲେ ମୁଁ ଏକା ଯିବି। ଛାଡ଼ ମୋତେ, ଛାଡ଼, ଛାଡ଼।
ପ୍ରତ୍ୟୁଷ, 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 ଇଏ କ'ଣ ହଉଛି? ପ୍ରତ୍ୟୁଷ ଶୁଣ, ପ୍ରତ୍ୟୁଷ ଶୁଣ, ଶୁଣ। ଆରେ ତମର ଏ କଣ୍ଡିସନରେ ତମେ ଯିବ କେମିତି? ବସ, ବସ, ଶୁଣ, ବସ, ବସ ପ୍ରତ୍ୟୁଷ, ପ୍ଲିଜ।
ମୁଁ ମୋ ମାଆକୁ ବଞ୍ଚେଇ ପାରିଲି, ବଞ୍ଚେଇ ପାରିଲିନି।
ଜୀବନ ମରଣ ସବୁ ଭଗବାନଙ୍କ ହାତରେ ଥାଏ। ମଣିଷ ଚାହିଁଲେ ବି କାହାକୁ ଜୀବନ ଦେଇପାରିବନି କି କାହା ଜୀବନ ନେଇପାରିବନି ପ୍ରତ୍ୟୁଷ।
ନାଇଁ, ମୋ ମାକୁ ମାରି ଦିଆଯାଇଛି, ତାକୁ ମର୍ଡର କରାଯାଇଛି।
ଏସବୁର ବିଚାର ଆମେ କରିବାନି ପ୍ରତ୍ୟୁଷ, ଆଇନ କରିବ। ଆଉ ଯିଏ ଦୋଷ କରିଥିବ, ଖାଲି ଆଇନ ନୁହେଁ, ଭଗବାନ ବି ତାକୁ ନିଶ୍ଚିତ ଦଣ୍ଡ ଦେବେ। ସେଥିପାଇଁ ତମେ ମୋଟେ ଚିନ୍ତା କରନି।
ଆରେ, ଯିଏ ମୋ ମାକୁ ମାରିଲା, ମତେ କାହିଁ ମାରିଦେଲାନି?
ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ତମ ବାବାଙ୍କୁ କିଏ ସମ୍ଭାଳିବ? ସମୁଦି, ସମୁଦି, ସମୁଦି।
ଶୁଭ କାହାର କି କ୍ଷତି କରିଥିଲା ସମୁଦି? ସେ ମତେ ଏକୁଟିଆ ଛାଡ଼ି କାହିଁକି ଚାଲିଗଲେ? ମତେ ବି ସାଙ୍ଗରେ କାହିଁକି ନେଇଗଲେ? ଯିଏ ତାକୁ ମାଇଲା, ମତେ କାହିଁକି ମାରିଦେଲାନି? ମତେ କାହିଁକି ମାରିଦେଲାନି?
ନା, ମୁଁ ଆଉ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବିନି, ବରଂ ମାଙ୍କ ମରଣର ପ୍ରତିଶୋଧ ନେବି। କେହି ନ ଜାଣିଲେ ବି ମୁଁ ଜାଣିଛି କିଏ ମାଙ୍କୁ ମାରିଛି। ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ନୁହଁ।
କ'ଣ ଭାବୁଛ?
ମୁଁ ଭାବୁଛି ସନ୍ଧ୍ୟାକୁ ସେଠି ଖସିଯିବାକୁ ସୁଯୋଗ ଦେଇ ମୁଁ ଭୁଲ କରିଦେଲି ଅଞ୍ଜଳି। ମୁଁ ବୁଝିପାରୁନି ମୁଁ ତାକୁ ଏମିତି ବ୍ଲାଇଣ୍ଡଲି କାହିଁକି ସପୋର୍ଟ କଲି।
କାହିଁକି ନା ସନ୍ଧ୍ୟାଙ୍କୁ ତମେ ବହୁତ ଭଲ ପାଅ।
ଭଲ ପାଇବାର ଫଳ କ'ଣ ଏଇଆ ଅଞ୍ଜଳି? ସେ କାହାର ଜୀବନ ନେଇଯିବ। ଆରେ, ଏତେ ବଡ଼ ଭୁଲ କରିଦେବ ସେ କି ଯେଉଁ ଭୁଲର କୌଣସି କ୍ଷମା ହିଁ ନାହିଁ। ସନ୍ଧ୍ୟା ଯାହା ବି କଲା ସେସବୁ କଥା ମୁଁ ଜାଣିଲି, ତଥାପି ତାକୁ ସପୋର୍ଟ କଲି, କାରଣ ମୋର ତାପରେ ଭରସା ଥିଲା ସେ ଯାହା ବି କରିବ ସମସ୍ତଙ୍କ ଭଲ ପାଇଁ କରିବ, ସମସ୍ତଙ୍କ ମଙ୍ଗଳ ପାଇଁ କରିବ। ପ୍ରତି ଷ୍ଟେପ୍ରେ ମୁଁ ତାକୁ ସାହାଯ୍ୟ କଲି, ଯେମିତି କେହି ବି ଜାଣିପାରିବେନି ସେ ବନ୍ଦିତା ବୋଲି। ହେଲେ ଆଜି ମୁଁ ମୋ ଆଖିରେ ଯାହା ଦେଖିଲି, ମୋର ମୋ ନିଜ ଉପରୁ ଭରସା ହିଁ ଭାଙ୍ଗିଗଲା।
ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ସନ୍ଧ୍ୟା ଏମିତିକା କାମ କରିଥିବେ।
ନାଇଁ ଅଞ୍ଜଳି, ଆମ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛି ସେ, ଧୋକା ଦେଇଛି ଆମକୁ। ତାର ଏ ଭୁଲକୁ ମୁଁ କେବେ ବି କ୍ଷମା କରିବିନି। ମୁଁ ଯାହା ବି ଦେଖିଛି ସବୁ କଥା ପୋଲିସ ଆଗରେ କହିଦେବି ଅଞ୍ଜଳି। ଆଉ ଏ କଥା ବି କହିଦେବି, ସନ୍ଧ୍ୟା ହିଁ ବନ୍ଦିତା।
ବାବା।
ସନ୍ଧ୍ୟା, ମୁଁ ତତେ ହିଁ ଖୋଜୁଥିଲି ମା। ତୁ ହିଁ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବୁ। ତୁ ମତେ କହ ମା, ଶୁଭକୁ କିଏ ମାରିଲା?
କେମିତି କହିବି ବାବା, ସେ ମଣିଷଟା ତାଙ୍କରି ପାଖରୁ ଜନ୍ମ, ତାଙ୍କରି ରକ୍ତରେ ତିଆରି, ତାପରେ ବି ତାଙ୍କ ରକ୍ତରେ ନିଜ ହାତକୁ ଲାଲ କରିଦେଲା।
କହ ମା, ତୁ ଚୁପ୍ ରହିଲୁ କାହିଁକି? କହ। ମୋ ପ୍ରଶ୍ନର ଉତ୍ତର ମିଳିଗଲେ ମୁଁ ମୋ ମନକୁ ବୁଝେଇ ଦେଇପାରିବି ମା। କହ।
ଶୁଭ, କାହା ପାଖରେ କିଛି ଉତ୍ତର ନାହିଁ। ତମେ ତ ମତେ କହିଦିଅ, ମତେ ତମେ ଏକୁଟିଆ କରି କାହିଁ ଚାଲିଗଲ ଶୁଭ?
ହ୍ୟାଲୋ ସନ୍ଧ୍ୟା।
ହ୍ୟାଲୋ।
ତମେ ଇମିଡ଼ିଏଟ୍ ମୋତେ ଦେଖା କର, it's urgent.
କିନ୍ତୁ ସାର୍।
ମୁଁ ଜାଣିଛି ତମ ଘରର ସିଚୁଏସନ୍ ଏବେ କ'ଣ ଥିବ, କିନ୍ତୁ ମୋତେ ଦେଖା କରିବା ଜରୁରୀ। ହଁ ଶୁଣ, ଅଫିସରେ କି ସେଟ୍ରେ ଦେଖା କରିବନି, ବାହାରେ ଦେଖା କରିବ, କାହିଁକିନା ତମକୁ ପୋଲିସ ଖୋଜୁଛି।
ମୋର ଏବେ ସବୁ ସତ କଥା ପ୍ରତ୍ୟୁଷକୁ କହିଦେବା ଉଚିତ। ପ୍ରତ୍ୟୁଷ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମୁଁ ବି।
ଛାତି ତଳେ କିଛି କଥା ଅଛି ସନ୍ଧ୍ୟା, ଯାହାକୁ ମୁଁ ତମକୁ କହିବାକୁ ଚାହୁଁଛି।
କିନ୍ତୁ ଆଗ ମୁଁ କହିବି।
ନା ସନ୍ଧ୍ୟା, ପ୍ଲିଜ ମତେ କହିବାକୁ ଦିଅ।
ଠିକ ଅଛି, କୁହ।
ସନ୍ଧ୍ୟା, ମା କାହିଁକି ଆମକୁ ଛାଡ଼ି ଚାଲିଗଲେ ଜାଣିଛ? ତମକୁ ବଞ୍ଚେଇବା ଲାଗି। ହୁଏତ ତମକୁ ମୋର କଥା ଅବିଶ୍ୱାସ ଲାଗିପାରେ, କିନ୍ତୁ ଏଇଟା ସତ ସନ୍ଧ୍ୟା। ଆଜି ଏମିତି କିଛି ଘଟଣା ଘଟିବ ଆଉ କିଏ ନା କିଏ ମରିବ, ସେ କଥା ମୁଁ ଆଗରୁ ଜାଣି ସାରିଥିଲି, କିନ୍ତୁ ମୁଁ କିଛି କରିପାରିଲିନି ସନ୍ଧ୍ୟା। ମୁଁ ତମକୁ ଜଣେଇବା ପାଇଁ ଫୋନ୍ ବି ଟ୍ରାଏ କରିଥିଲି, କିନ୍ତୁ ତମକୁ ଫୋନ୍ ଲାଗିଲା ନାହିଁ।
ତମେ ଜାଣିଥିଲ, କିନ୍ତୁ କେମିତି?
ଆଜି ଜଣେ ବାପାଙ୍କ ସହିତ ମୋର ଦେଖା ହେଇଥିଲା, ଆଉ ସିଏ ମୋତେ ଏ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ତାଙ୍କ କଥା ସତ ହେଇଗଲା ସନ୍ଧ୍ୟା। ସେ ଯେମିତି କହିଥିଲେ ସେମିତି। ଏବେ ତମକୁ କଣ କହିବାକୁ ଚାହୁଁଥିଲ?
ଆକ୍ଚୁଆଲି ପ୍ରତ୍ୟୁଷ, ମୁଁ ମାମାଙ୍କୁ ହ୍ୟାଲୋ।
ହଁ ସନ୍ଧ୍ୟା, ତମ ଘର ଫ୍ରଣ୍ଟରେ ମୁଁ ଠିଆ ହେଇଛି, ଶୀଘ୍ର ବାହାରକୁ ଆସ।
ଠିକ ଅଛି, ମୁଁ ଯାଉଛି।
କଣ ହେଲା? କୁଆଡ଼େ ଯିବ?
ଗୋଟେ ଅର୍ଜେଣ୍ଟ କାମ ଅଛି ପ୍ରତ୍ୟୁଷ, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
କିନ୍ତୁ ସନ୍ଧ୍ୟା,
ମୁଁ ଫେରିଲେ କଥା ହେବି।
ଜଲ୍ଦି ଗାଡ଼ିରେ ବସ।
ଶୁଣ, ତମେ କିଏ?
ମୁଁ ଗୋବିନ୍ଦ ଆଜ୍ଞା, ଏ ଘରେ କାମ କରେ।
ଏ ଘରେ ଆଉ କିଏ କିଏ ରହୁଛନ୍ତି?
ସମସ୍ତେ ରୁହନ୍ତି ଆଜ୍ଞା, ମୋ ବାବୁ, ତାଙ୍କ ପିଲାମାନେ।
ମୁଁ ସମସ୍ତଙ୍କୁ ଦେଖା କରିବା ପାଇଁ ଚାହେଁ।
ହଁ ଆଜ୍ଞା।
Hello officer.
Malhar ବାବା, ପୋଲିସ ବାବୁ ଆସିଛନ୍ତି, ଘରର ସମସ୍ତଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଠିକ ଅଛି, ତମେ ଯାଅ, ଆମେ ଆସୁଛୁ।
ହଉ।
ପୋଲିସ ଆଗରେ ତମେ ତମ ମୁହଁ ବନ୍ଦ ରଖିବ, କିଛି ବି ଇଆଡ଼ୁ ସିଆଡ଼ୁ ଗପିବନି। ଆଜି ସେ ସନ୍ଧ୍ୟାକୁ ମୁଁ କେମିତି ଏକ୍ସପୋଜ କରିବି ସେଇଟା ସମସ୍ତେ ଦେଖିବେ। Bandita, your countdown starts now.
ଆପଣମାନେ ବନ୍ଦିତାକୁ ଜାଣିଛନ୍ତି? ଆମେ ସନ୍ଦେହ କରୁଛୁ ସୁହାସିନୀ ମ୍ୟାଡ଼ାମଙ୍କର ମର୍ଡର ସହିତ ବନ୍ଦିତାଙ୍କର କନେକ୍ସନ ଅଛି।
କାକା, ତମେ ଚାଲ, ଆମେ ଆସୁଛୁ।
ତମେ ପୋଲିସକୁ କ'ଣ କହିବ?
ସବୁ ସତ କଥା କହିଦେବି, ଯାହା ମୁଁ ଦେଖିଛି ଆଉ ଜାଣିଛି।
ହଁ ସାର୍, ବନ୍ଦିତାକୁ ଆମେ ଜାଣିଛୁ।
ପୋଲିସ ତମକୁ ଖୋଜି, I mean ବନ୍ଦିତାକୁ ଖୋଜିବାକୁ ମୁଁ ଅଫିସକୁ ଆସିଥିଲି। ଆରେ ତମେ କେମିତି କାହାକୁ ମାରିପାରିଲ?
ସାର୍, ମୁଁ ମର୍ଡର କରିନି।
ତାହେଲେ ପୋଲିସ ତମକୁ କାହିଁ ଖୋଜୁଛି?
ମୋତେ ଫସେଇବାକୁ ଚେଷ୍ଟା କରାଯାଇଛି। ସମୟ ଆସିଲେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି।
ସେସବୁ ପର କଥା, କିନ୍ତୁ ପୋଲିସ ଯଦି ତମକୁ ଆରେଷ୍ଟ କରିନିଏ ତାହେଲେ ମୁଁ ବନ୍ଦିତାଙ୍କୁ କୋଉଠୁ ପାଇବି?
ଭାବି ନିଅନ୍ତୁ ବନ୍ଦିତା ଏଇଠି ଶେଷ ହେଇଗଲା।
ବନ୍ଦିତା ଶେଷ ହେଇଗଲେ ମୋର ଆଉ ୟାର୍ଡ ଏଜେନ୍ସିର କେତେ ଟଙ୍କା କ୍ଷତି ହେବ? 50 ଲାଖ। ସେ 50 ଲକ୍ଷ ଟଙ୍କା ମୁଁ ତମଠୁ ଆଦାୟ କରିବି। ତାପରେ କ'ଣ ହବ ଭାବି ପାରୁଛ ତ? ଇଏ ସନ୍ଧ୍ୟା ଆଉ ବନ୍ଦିତା ଡ୍ରାମା ସମସ୍ତଙ୍କ ପାଖରେ ଜଣା ପଡ଼ିଯିବ।
ମୁଁ ବୁଝି ସାରିଲିଣି, ଏ ସମୟରେ ଇଏ ମୋତେ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏବେ କ'ଣ କରିବି?
ଭାବନି ମୁଁ ତୁମକୁ ବ୍ଲାକମେଲ୍ କରୁଛି। ମୁଁ ତୁମକୁ ଏଇଥିପାଇଁ କହୁଛି, ଏତେ ବଡ଼ ଲସ୍ ମୁଁ କେବେ ସହିପାରିବିନି। ସୋ ମୋ କ୍ଷତିଟା ତୁମକୁ ସହିବାକୁ ପଡ଼ିବ।
ମୁଁ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କର ବୟାନ ନେବା ପାଇଁ ଚାହେଁ। ଆପଣମାନେ ମୋତେ କୁହନ୍ତୁ, ସୁହାସିନୀ ମ୍ୟାଡ଼ାମଙ୍କର ମର୍ଡର ବିଷୟରେ କିଏ କ'ଣ ଜାଣିଛନ୍ତି?
ମୁଁ ଜାଣିଛି ଆଣ୍ଟିଙ୍କ ମର୍ଡର କିଏ କରିଛି।